ଅବଧି ବଢ଼ାଇବା ଦାବିରେ ଚାଷୀଙ୍କ ହଙ୍ଗାମା। ସମ୍ବଲପୁରରେ ସରକାରୀ ଅଫିସରେ ତାଲା ପକାଇଲେ ଚାଷୀ। ଆଲୋଚନା ପରେ ହଟିଲା ଆନ୍ଦୋଳନ। ମମତାଙ୍କ ନାଟକ। ବାତ୍ୟା କ୍ଷୟକ୍ଷତିର ସମୀକ୍ଷା ପାଇଁ ଯାଇ ଅଧଘଣ୍ଟା ଅପେକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ଅନ୍ୟ ସ୍ଥାନରେ ମିଟିଂ ଥିବା କହି ବାତ୍ୟା ସମ୍ପର୍କିତ କାଗଜପତ୍ର ଦେଇ ଚାଲିଗଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ୟାସ୍ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପାଇପ୍ ଜଳ ଯୋଗାଣ ପୁନରୁଦ୍ଧାର କାର୍ଯ୍ୟ। ବାତ୍ୟା ମୁକାବିଲା ଓଡ଼ିଶାକୁ ମୋଦିଙ୍କ ପ୍ରଶଂସା। କହିଲେ, ଆଗୁଆ ପ୍ରସ୍ତୁତି ଯୋଗୁଁ ହୋଇଛି ସର୍ବନିମ୍ନ କ୍ଷତି। ଓଡ଼ିଶାକୁ 500 କୋଟିର ବାତ୍ୟା ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା। ବାତ୍ୟାରେ ଗୁରୁତର ଆହତଙ୍କ ଲାଗି 50,000 ଟଙ୍କାର ସହାୟତା ଘୋଷଣା। ଜାତୀୟ ବିପତ୍ତିରେ ବାତ୍ୟା ସାହାଯ୍ୟ ମାଗି ଦେଶର ବୋଝ ବଢ଼ାଇବାକୁ ଚାହେଁନି ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟରରେ ଜବରଦସ୍ତ ଟ୍ରେଣ୍ଡ। ଇଣ୍ଟରନେଟ୍ ୟୁଜର କହିଲେ, ନବୀନ ପ୍ରକୃତ ଜନନାୟକ। ଗୋଟିଏ ଡୋଜ୍ରେ ଶେଷ ହେବ କରୋନା। ବ୍ରିଟେନର ଜନସନ ଆଣ୍ଡ ଜନସନ ଟିକାକୁ ମିଳିଲା ଅନୁମତି। ଜୁନ୍ 1ରୁ ଖୋଲିବ କଲେଜ, ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ଟିକା ପାଇଁ ଗ୍ଲୋବାଲ ଟେଣ୍ଡର, ସର୍ତ୍ତ କୋହଳ ପରେ ବି ଆସୁନାହାନ୍ତି କମ୍ପାନୀ। ପ୍ରାଇସ୍କୁ ନେଇ ଚିନ୍ତା।